ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ଜାଣିଛନ୍ତି ଆମେ ଓଡ଼ିଆ MCQ series start କରିଥିଲେ। ଏହା ପୂର୍ବରୁ ଦୁଇଟି ସିରିଜ୍ ଆମେ କରିଥିଲେ। ପ୍ରଥମ ସିରିଜ୍ରେ ଆମେ ପଦ ପ୍ରକରଣ, ବିଶେଷ୍ୟ, ବିଶେଷଣ ଏମାନଙ୍କ ମଧ୍ୟରୁ 30 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ। ସିରିଜ୍ 2ରେ ଆମେ ଯୌଗିକ, ଜଟିଳ ଏବଂ ସରଳ ବାକ୍ୟ ବିଷୟରେ ପଢ଼ିଥିଲେ, 30ଟି କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିଥିଲେ। ଏହି କ୍ଲାସ୍ଟି ରହିବ ଓଡ଼ିଆ MCQ series 3 ଏବଂ ଆଜିର କ୍ଲାସ୍ରେ ଆମେ କାରକ ବିଷୟରେ ପଢ଼ିବା, ପ୍ରାକ୍ଟିସ୍ କରିବା 30ଟି କ୍ୱେଶ୍ଚିନ୍। କିନ୍ତୁ ଆଜିର ସ୍ପେଶାଲିଟି କ'ଣ ରହିବ ଯେ କାରକ କ'ଣ ତାହା ମୁଁ ଆପଣଙ୍କୁ କହିବି ଏବଂ ଯେଉଁ ପ୍ରକାର କାରକ ଅଛି, ଯେତେ ପ୍ରକାର କାରକ ଅଛି, ସେ ସବୁଥିରୁ ଗୋଟିଏ ଗୋଟିଏ ଏକ୍ଜାମ୍ପଲ୍ ଦେଇ ପ୍ରଥମେ ମୁଁ ଆପଣଙ୍କୁ କାରକଟି ରିଭିଜନ୍ କରିବି। ତା ମାନେ ଯେଉଁମାନେ ମଧ୍ୟ ଏଇ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କର ଏହି ଭିଡ଼ିଓ ମଧ୍ୟରେ ହିଁ, 30-40 ମିନିଟ୍ର ଭିଡ଼ିଓ ମଧ୍ୟରେ ହିଁ କାରକ କମ୍ପ୍ଲିଟଲି ରିଭାଇଜ୍ ହୋଇଯିବ, ରିଭିଜନ୍ ଆପଣ କରିଦେବେ ଏବଂ ତା ସହିତ ଯେଉଁମାନଙ୍କର ଡାଉଟ୍ ଥିବ, ସେଇ ଡାଉଟ୍ ମଧ୍ୟ କ୍ଲିୟର୍ ହୋଇଯିବ। ଠିକ୍ ଅଛି, ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖିବା କାରକ କ'ଣ। କାରକ ଜାଣିଛନ୍ତି, ଯେତେବେଳେ ଆମ ପାଖରେ ଗୋଟେ ବାକ୍ୟ ଥାଏ, ସେହି ବାକ୍ୟରେ ଗୋଟେ କ୍ରିୟା ଥାଏ। କ'ଣ ଥାଏ? କ୍ରିୟା। କ୍ରିୟା କ'ଣ ବର୍ତ୍ତମାନ ଆପଣମାନେ, ମୁଁ ଏଠି ଅଧିକ ଡିସ୍କସ୍ କରିବିନି। ଯେତେବେଳେ ଆମେ ପଦ ପ୍ରକରଣ କ୍ଲାସ୍ କରାଯାଇଥିଲା, ଯେଉଁମାନେ ବି ପେଇଡ଼୍ ବ୍ୟାଚ୍ରେ ଜଏନ୍ ହୋଇଛନ୍ତି ବା ଯେଉଁମାନେ ବି କ୍ରିଏଟିଭ୍ ଅନନ୍ତ ସହ ଯୋଡ଼ି ହୋଇଛନ୍ତି, ଦେଖୁଛନ୍ତି, ସେମାନଙ୍କୁ ଜାଣିଥିବେ କ୍ରିୟା କ'ଣ ପଢ଼ା ହୋଇଥିଲା। ତ ବାକ୍ୟରେ ଯେଉଁ କ୍ରିୟା ଥିବ, ସେହି କ୍ରିୟାପଦ ଛଡ଼ା ବାକ୍ୟରେ ଅନେକ ଅଲଗା ଅଲଗା ପଦ ମଧ୍ୟ ଥିବ। ତେବେ ସେହି କ୍ରିୟାପଦ ସହିତ ସେହି ଅନ୍ୟ ପଦମାନଙ୍କର ଯେଉଁ ସମ୍ପର୍କ ଥାଏ, ସେହି ସମ୍ପର୍କକୁ ଆମେ କାରକ ବୋଲି କହୁ। ବୁଝିପାରିଲେ? କାରକ କେତେ ପ୍ରକାରର? ଛଅ ପ୍ରକାରର ଅଛି। କର୍ତ୍ତାକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଏବଂ ଅଧିକରଣ କାରକ। ଏହି ପ୍ରତ୍ୟେକ କାରକ ମଧ୍ୟରୁ ଗୋଟିଏ ଏକ୍ଜାମ୍ପଲ୍ ମାଧ୍ୟମରେ ମୁଁ ସବୁକିଛି ଆପଣଙ୍କୁ ଏଠାରେ କହିବି। ଚାଲନ୍ତୁ ଷ୍ଟାର୍ଟ କରିବା। ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। କ୍ୱେଶ୍ଚିନ୍ 1, ସାବିତ୍ରୀ ଲିଲିକୁ ବ୍ୟାକରଣ ପଢ଼ାଉଛି। ଏହି ବାକ୍ୟରେ କର୍ତ୍ତାକାରକ କିଏ? ଦେଖିବାକୁ ଚେଷ୍ଟା କରନ୍ତୁ କ'ଣ ଦେଇଛି। କର୍ତ୍ତାକାରକ କିଏ ପଚାରିଛି, ଅର୍ଥାତ୍ ବାକ୍ୟରେ କୌଣସି ବାକ୍ୟକୁ ରେଖା ଦେଇନାହିଁ, କର୍ତ୍ତାକାରକ ଡାଇରେକ୍ଟ ପଚାରିଛି। ଏବଂ ଏହି କ୍ୱେଶ୍ଚିନ୍ଟି ମୁଁ ରଖିବାର, ଏହିପରି ପ୍ୟାଟର୍ନ ରଖିବାର କାରଣ ହେଉଛି ଯେ କର୍ତ୍ତାକାରକ କ'ଣ, କର୍ମକାରକ କ'ଣ, କରଣକାରକ କ'ଣ ମୁଁ ଆପଣଙ୍କୁ ବୁଝେଇ ପାରିବି, ରିଭାଇଜ୍ ଆପଣଙ୍କୁ କରେଇବି କହିଥିଲି ତ କରେଇ ପାରିବି। ଦେଖନ୍ତୁ, ବାକ୍ୟରେ ଯିଏ ମଧ୍ୟ କ୍ରିୟାଟିଏ ସମ୍ପାଦନ କଲା ଭଳି ଲାଗୁଥିବ, ସିଏ ହୋଇଯିବ ଆମର କର୍ତ୍ତାକାରକ। ଅର୍ଥାତ୍ ସାବିତ୍ରୀ ଲିଲିକୁ ବ୍ୟାକରଣ ପଢ଼ାଉଛି, ତ କ୍ରିୟା କ'ଣ ହେଉଛି ଏଠାରେ? ପଢ଼େଇବା ହେଉଛି କ୍ରିୟା। କିଏ ପଢ଼ଉଛି? ସାବିତ୍ରୀ ପଢ଼ଉଛି। ଠିକ୍ ଅଛି। ବର୍ତ୍ତମାନ କାହାକୁ ପଢ଼ଉଛି ସେଇଟା ଡିଫରେଣ୍ଟ ଥିଙ୍ଗ, ଆମେ ତା ବିଷୟରେ ଆଗକୁ ପଢ଼ିବା। କିନ୍ତୁ ବର୍ତ୍ତମାନ ଦେଖିବା ଯେଉଁ ପଢ଼େଇବା କାର୍ଯ୍ୟଟି ହେଉଛି, ତାକୁ କରୁଛି କିଏ? ତାକୁ କରୁଛି ସାବିତ୍ରୀ। ଏହି କ୍ୱେଶ୍ଚିନ୍ରୁ ମନେ ରଖନ୍ତୁ, ବାକ୍ୟରେ କ୍ରିୟା ଯିଏ କରୁଥିବ ବା କରଉଥିବ, ସିଏ ହେବ କର୍ତ୍ତାକାରକ। ଏହି ଦୃଷ୍ଟିରୁ ଏଠାରେ କର୍ତ୍ତାକାରକ କିଏ ହେବ? Option B, Savitri. Question number 2, ଯେଉଁମାନଙ୍କର ମଧ୍ୟ କାରକ ମନେ ନାହିଁ, ଏହି ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ ଏଣ୍ଡ ପର୍ଯ୍ୟନ୍ତ, ଆପଣଙ୍କର ମନେ ବି ପଡ଼ିଯିବ, ରିଭାଇଜ୍ ହୋଇଯିବ। କ୍ୱେଶ୍ଚିନ୍ ନମ୍ବର 2, ଖାରବେଳ ମଗଧ ଜୟ କରିଥିଲେ। ଏହି ବାକ୍ୟରେ କର୍ମକାରକ କିଏ? ସିଏ ଏଠାରେ କ'ଣ ପଚାରିଛି? କର୍ମକାରକ। କର୍ମକାରକ ଦେଖନ୍ତୁ, ଯେତେବେଳେ ଆମେ କୌଣସି କାର୍ଯ୍ୟ କରୁ, ସେ କାର୍ଯ୍ୟ କରିବା ପଛରେ ନିଶ୍ଚୟ କିଛି ନା କିଛି ଗୋଟେ ଲକ୍ଷ୍ୟ ଥାଏ। ଠିକ୍ ଅଛି। ତ କର୍ତ୍ତା ଯେତେବେଳେ କ୍ରିୟା ସାଧନ କରେ, କ୍ରିୟା ସାଧିତ କରେ, ସେତେବେଳେ ସେହି କ୍ରିୟା କରିବା ପାଇଁ ତାର ଯେଉଁ ଲକ୍ଷ୍ୟ ଥାଏ, ସେ ଲକ୍ଷ୍ୟଟି ହେଉଛି କର୍ମକାରକ। ଫର୍ ଏକ୍ଜାମ୍ପଲ୍, ଏଠାରେ ଆପଣ ଯଦି ଦେଖିବେ, ଖାରବେଳ ମଗଧ ଜୟ କରିଥିଲେ। ଏଠାରେ କ୍ରିୟା କିଏ? ଜୟ କରିବା, ଅର୍ଥାତ୍ ଜିତିବା। ତ ଖାରବେଳଙ୍କର କ'ଣ ଜିତିବାର ଲକ୍ଷ୍ୟ ଥିଲା? ତାଙ୍କର ଲକ୍ଷ୍ୟ ଥିଲା ସେ କିପରି ମଗଧ ଜିତିବେ। ତେଣୁ ଏଠାରେ କର୍ମକାରକ କିଏ ହେଇଯିବ? ଯିଏ ଲକ୍ଷ୍ୟ। ଲକ୍ଷ୍ୟ କିଏ? ମଗଧ ଜିତିବା ହେଉଛି ଖାରବେଳଙ୍କର ଲକ୍ଷ୍ୟ। ତେଣୁ ଏଠାରେ ଅପସନ୍ ବି ମଗଧ ହେବ ରାଇଟ୍ ଆନ୍ସର୍ ବା କର୍ମକାରକ। କ୍ୱେଶ୍ଚିନ୍ ନମ୍ବର 3, ଲୋକଟି ସାଇକେଲରେ ଯାଏ। ଏଠାରେ କରଣକାରକ କିଏ? ଠିକ୍ ଅଛି। ତ ଏହି ସେଣ୍ଟେନ୍ସରେ ମଧ୍ୟ ଆମର ପ୍ରଥମ ଉଦ୍ଦେଶ୍ୟ ରହିବ ବା ଯେକୌଣସି କାରକ ଆପଣମାନେ ଡିସାଇଡ଼୍ କରିବେ, ତା ପାଇଁ ଆପଣଙ୍କୁ ପ୍ରଥମ ଷ୍ଟେପ୍ ରହିବ ବାକ୍ୟର କ୍ରିୟା କିଏ ଜାଣିବା। କ୍ରିୟା କିଏ ଜାଣିବା ପରେ ଆମେ ଅନ୍ୟ ପଦମାନଙ୍କର ସେହି କ୍ରିୟା ସହିତ ସମ୍ପର୍କ ସୃଷ୍ଟି କରି, କେଉଁ ପ୍ରକାର ସମ୍ପର୍କ ଅଛି ସୃଷ୍ଟି କରି ଆମେ କାରକ ବିଷୟରେ ଜାଣିବା। ତ ପ୍ରଥମେ ଦେଖିବା, ଲୋକଟି ସାଇକେଲରେ ଯାଏ। ଏଥିରେ କ୍ରିୟା କିଏ? କ୍ରିୟା ହେଉଛି ଯାଏ, ଅର୍ଥାତ୍ ଯିବା। ଲୋକଟି ସାଇକେଲରେ ଯାଏ, ଗଲା, ଯିବ। କିନ୍ତୁ କିପରି ଯିବ? କାହା ସାହାଯ୍ୟରେ ଯିବ? ସେ ଯିବ ସାଇକେଲ ସାହାଯ୍ୟରେ।
ତେବେ ବାକ୍ୟରେ ଯାହା ସାହାଯ୍ୟରେ କାର୍ଯ୍ୟଟି କରାଯାଏ, ତାକୁ ଆମେ କହିବା କରଣ କାରକ। ବୁଝିପାରିଲେ? ଅର୍ଥାତ୍ ଗୋଟେ କାମ ସଫଳ ହେବା ପାଇଁ ଯିଏ ସାହାଯ୍ୟ କରେ ବସ୍ତୁ, ସିଏ ହୋଇଯିବ କ'ଣ? କରଣ କାରକ। ତେଣୁ ଏଠାରେ ଲୋକଟି ଯିବା ପାଇଁ କିଏ ସାହାଯ୍ୟ କଲା? ସାଇକେଲ। ଏହି ଦୃଷ୍ଟିରୁ ଏହାର ଆନ୍ସର ହେବ ଅପସନ୍ ବି, ସାଇକେଲ ହୋଇଯିବ ଆମର କରଣ କାରକ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 4, ଗୋପାଳ ଦରିଦ୍ରକୁ ପଇସା ଦାନ କଲେ। ଏଠାରେ ସମ୍ପ୍ରଦାନ କାରକଟି କିଏ? ବର୍ତ୍ତମାନ ଆମେ ଲାଷ୍ଟ ଏହି ସ୍ଲାଇଡ଼୍ରେ କର୍ତ୍ତାକାରକ, କର୍ମକାରକ ଏବଂ କରଣକାରକ ବିଷୟରେ ପଢ଼ିଲେ। ସେକେଣ୍ଡ ସ୍ଲାଇଡ଼୍ରେ ଆମେ ପଢ଼ିବା ସମ୍ପ୍ରଦାନ କାରକ କ'ଣ। ସମ୍ପ୍ରଦାନ, ଏହି ସମ୍ପ୍ରଦାନରୁ କିଛି ମନେ ରଖନ୍ତୁ। ସମ୍ପ୍ରରୁ ମନେ ରଖନ୍ତୁ ସମ୍ପତ୍ତି। ମୁଁ କହୁନି ସମ୍ପ୍ରର ଅର୍ଥ ସମ୍ପତ୍ତି, ମୁଁ ବୁଝିବା ପାଇଁ, ମନେ ରଖିବା ପାଇଁ ଗୋଟେ ଟେକ୍ନିକ୍ ଆପଣଙ୍କୁ କହୁଛି। ସମ୍ପ୍ରରୁ ଆପଣ ସମ୍ପତ୍ତି ମନେ ରଖନ୍ତୁ ଏବଂ ଦାନରୁ ଦାନ କରିବା ମନେ ରଖନ୍ତୁ ଏବଂ ସମ୍ପ୍ରଦାନରୁ ମନେ ରଖନ୍ତୁ ଯେ ଯେତେବେଳେ କର୍ତ୍ତା ମାନେ ନିଜ ସମ୍ପତ୍ତିରୁ କିଛି ଦାନ କରିବାକୁ ଯାଉଛି, ଦାନ କରିବ, ଠିକ୍ ଅଛି, ତାହା ହୋଇଯିବ ସମ୍ପ୍ରଦାନ କାରକ। ଅର୍ଥାତ୍ ଯଦି ଆମେ କୌଣସି ବ୍ୟକ୍ତିଙ୍କୁ ଭିକ୍ଷା ଦେଲେ କିଛି ଦାନରେ, ସେ ଭିକ୍ଷା ଆମେ କ'ଣ ଦେବା? ଆମେ ଅନ୍ୟ କାହାଠୁ ତ ମାଗି ଆଣି ଦେବାନି। ନିଜ ହାତରୁ, ନିଜ ଖର୍ଚ୍ଚରୁ କିଣିଥିବା ଚାଉଳ ବା କିଛି ରୋଷେଇ ବା କିଛି ଦ୍ରବ୍ୟ ଏହିପରି ଭିକ୍ଷା ଆକାରରେ ଦେବା। ଯାହା ଦେଲେ ତାହା ତ ଆମର ପୁଣି ସମ୍ପତ୍ତି ହିଁ ଥିଲା ନା। ତେଣୁ ଏହି ଦୃଷ୍ଟିରୁ ଆପଣ ମନେ ରଖିବେ ସମ୍ପ୍ରଦାନ କାରକ କ'ଣ। ଯେତେବେଳେ ବ୍ୟକ୍ତି ବା ବାକ୍ୟରେ କୌଣସି ପଦ ଏହିପରି ଥିବ ଯେ କାହାକୁ ଦାନ କରାଯାଉଛି, ଦାନ କରାଯାଉଛିର ଅର୍ଥ ସେହି ଦାନ କରିବା ଉପରେ ଆମର ଆଉ କୌଣସି ଅଧିକାର ରହିବନି, ଯାହାକୁ ଦାନ କରିଛି ତାର ସମ୍ପୂର୍ଣ୍ଣ ଅଧିକାର ରହିଯିବ। ସେହି କ୍ଷେତ୍ରରେ, ସେହି ବାକ୍ୟର ସେହି କ୍ଷେତ୍ରରେ ଯାହାକୁ ଦାନ କରାଯାଇଥିବ ସିଏ ହୋଇଯିବ ସମ୍ପ୍ରଦାନ କାରକ। ବୁଝିପାରିଲେ? ଏଠାରେ ଦେଖନ୍ତୁ, ଗୋପାଳ ଦରିଦ୍ରକୁ ପଇସା ଦାନ କଲା। କ'ଣ ଦାନ କଲା? ପଇସା ଦାନ କଲା। ପଇସା ଦାନ କରିବା ପରେ ଯେଉଁ ପଇସା ଦରିଦ୍ରକୁ ଦାନ କରିଦେଲା, ସେହି ପଇସା ଉପରେ ଗୋପାଳର ଆଉ କିଛି ଅଧିକାର ରହିଲା କି? ରହିଲା ନାହିଁ। ସେହି ପଇସା ଉପରେ ଗୋପାଳର ଅଧିକାର ରହିଲା ନାହିଁ। ସେ ପଇସା ଉପରେ ସେହି ପଇସାର ମାଲିକ କିଏ ହେଲା ବା ସେହି ପଇସା ଉପରେ ଅଧିକାର କାହାର ରହିଲା? ଦରିଦ୍ରର। ବୁଝିପାରିଲେ? ଯେତେବେଳେ ଆମେ ସମ୍ପୂର୍ଣ୍ଣ ରୂପେ କୌଣସି ଦ୍ରବ୍ୟକୁ ବା କୌଣସି ଧନକୁ, କୌଣସି ବସ୍ତୁକୁ ଦାନ କରିଦେବା, ତାହା ହୋଇଯିବ ସମ୍ପ୍ରଦାନ କାରକ। କିନ୍ତୁ ବାକ୍ୟରେ ସମ୍ପ୍ରଦାନ କାରକ କିଏ ହେବ? ଏଠାରେ ତ ଜଣାପଡ଼ିଲା ଯେ ଗୋପାଳ ପଇସା ଦାନ କଲା, କିନ୍ତୁ ସମ୍ପ୍ରଦାନ କାରକ କିଏ ହେବ? ଯାହାକୁ ଦାନ କଲା ସିଏ ହୋଇଯିବ ସମ୍ପ୍ରଦାନ କାରକ। ସେହି ଦୃଷ୍ଟିରୁ ଏଠାରେ ଆନ୍ସର କ'ଣ ହେବ? ଅପସନ୍ ବି, ଦରିଦ୍ର। ଓକେ, କ୍ୱେଶ୍ଚିନ୍ ନମ୍ବର 5, ବୃକ୍ଷରୁ ଫଳଟି ଝଡ଼ି ପଡ଼ିଲା। ଏଠାରେ ଅପାଦାନ କାରକ କିଏ? ଅପାଦାନ କାରକ ଦେଖନ୍ତୁ, ମୁଁ କ୍ୱେଶ୍ଚିନ୍ ନମ୍ବର 5ର ଆନ୍ସର କହିବା ପୂର୍ବରୁ, କ୍ୱେଶ୍ଚିନ୍ ନମ୍ବର 4 ମୁଁ ଆପଣଙ୍କୁ କହିଲି ଅପସନ୍ ବି ଦରିଦ୍ର। କ୍ୱେଶ୍ଚିନ୍ ନମ୍ବର 5ର ଆନ୍ସର କହିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ସ୍ଲାଇଡ଼୍ ଦେଖାଉଛି। ଅପାଦାନ କାରକ ବିଚ୍ଛିନ୍ନ ଅର୍ଥରେ ବ୍ୟବହାର ହୋଇଥାଏ। ଅର୍ଥାତ୍ ବାକ୍ୟରେ ଏମିତି କିଛି ଅର୍ଥ ଥିବ ଯେଉଁଥିରେ ଆପଣଙ୍କୁ ଜଣାପଡ଼ୁଥିବ ଯେ ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ ବିଚ୍ଛିନ୍ନ ହୋଇଯାଇଛି, ପୃଥକ ହୋଇଯାଇଛି ବା ଅଲଗା ହୋଇଯାଇଛି, ବା କୌଣସି କାମର କାର୍ଯ୍ୟର ଆରମ୍ଭ ହୋଇଛି, କୌଣସି ବିରତି ଘଟିଛି, ବା ବାକ୍ୟରୁ ଏହିପରି ଜଣାପଡ଼ୁଥିବ ଯେ କେହି ଜଣେ କାହାକୁ ରକ୍ଷା କରୁଛନ୍ତି, କେଉଁ ଗୋଟେ ଦ୍ରବ୍ୟର ଉତ୍ପତ୍ତି ହୋଇଛି, କିଏ ଗୋଟେ ମୁକ୍ତି ଲାଭ କରିଛି, କେହି ଜଣେ ଅନ୍ତର୍ଧ୍ୟାନ ହୋଇଗଲା, କେହି ଜଣେ ପରାଜୟ ହୋଇଗଲା, ବା କୌଣସି ବ୍ୟକ୍ତି କୌଣସି କାର୍ଯ୍ୟରୁ ନିବାରଣ ହୋଇଗଲା। ବୁଝିପାରିଲେ? ନିବାରଣ ମାନେ ସେହି କାର୍ଯ୍ୟଟା ନ କରିବା। ତେବେ ବାକ୍ୟରେ ଯଦି ଏହି ସବୁ ଅର୍ଥ ବୁଝାଉଥିବ, ତେବେ ସେଗୁଡ଼ିକ ସେହି ବାକ୍ୟର ଯେଉଁ ପଦ ତଳେ ରେଖା ଦିଆଯାଇଥିବ ସେ କେଉଁ ପ୍ରକାର ହୋଇଯିବ? ଅପାଦାନ କାରକ ହୋଇଯିବ। ବା ମୁଁ ଆପଣଙ୍କୁ ଦେଖେଇବି କ'ଣ ଅପାଦାନ କାରକ। ମୁଖ୍ୟ ବସ୍ତୁଟି, ମୂଳ ବସ୍ତୁଟି ହୋଇଯିବ ଅପାଦାନ କାରକ। ଏହି ପଏଣ୍ଟକୁ ଆଖି ଆଗରେ ରଖି ଆମେ କ୍ୱେଶ୍ଚିନ୍ ନମ୍ବର 5ଟି ଆନ୍ସର୍ ଦେବା। ବୃକ୍ଷରୁ ଫଳଟି ଝଡ଼ିଗଲା। ବର୍ତ୍ତମାନ ଦେଖନ୍ତୁ, ଗୋଟେ ମୁଁ ଆପଣଙ୍କୁ ଚେଷ୍ଟା କରୁଛି କହିବାକୁ। ଏଠି ଗୋଟେ ବୃକ୍ଷ ଅଛି ଏବଂ ଏହି ବୃକ୍ଷରୁ କ'ଣ ହେଲା? ଗୋଟେ ପତ୍ର ଝଡ଼ିଗଲା। ଗୋଟେ ପତ୍ର ଝଡ଼ିଗଲା। ଏଇ ପତ୍ରଟି ବୃକ୍ଷରୁ ଯେତେବେଳେ ଝଡ଼ିଲା, ଝଡ଼ିବା ପରେ ମଧ୍ୟ ବୃକ୍ଷ ସହ ଜଡ଼ିତ ଅଛି ନା ବୃକ୍ଷଠାରୁ ପୃଥକ ହୋଇଯାଇଛି? ଭାବନ୍ତୁ, ସେ ବୃକ୍ଷଠାରୁ ପୃଥକ ହୋଇ ତଳେ ପଡ଼ିଯାଇଛି। ଏହାର ଅର୍ଥ ବୃକ୍ଷରୁ ଫଳଟି ଝଡ଼ି ପଡ଼ିଲା। ତେବେ ଫଳଟି ଯେଉଁ ମୂଳ ବସ୍ତୁରୁ ଝରି ପଡ଼ିଲା, ସେହି ମୂଳ ବସ୍ତୁ ହୋଇଯିବ ଅପାଦାନ କାରକ। ଏଠାରେ କ'ଣ କ'ଣ ଆପଣଙ୍କୁ ଦେଖାଉଛି ଅପାଦାନ କାରକର? ମୁଁ ଆପଣଙ୍କୁ କ'ଣ ଦେଇଥିଲି ଲିଷ୍ଟଟା? ବିଚ୍ଛିନ୍ନ ବା ପୃଥକ। ଯେଉଁ ଫଳଟି ବିଷୟରେ ମୁଁ କହିଲି, ସେଇ ଫଳଟି ତାର ମୁଖ୍ୟ ଗଛଠାରୁ କ'ଣ ହୋଇଯାଇଛି? ବିଚ୍ଛିନ୍ନ ବା ପୃଥକ ହୋଇଯାଇଛି। ଅର୍ଥାତ୍ ଏଠାରେ ଅପାଦାନ କାରକ ହେବ। ତେବେ ଅପାଦାନ ଯେଉଁ କାରକ ହେବ, କେଉଁ ପଦଟା ଅପାଦାନ କାରକ ହେବ? ଯେଉଁ ବସ୍ତୁଠାରୁ ବସ୍ତୁଟି ଅଲଗା ହୋଇଛି, ସେହି ମୂଳ ବସ୍ତୁଟି ହୋଇଯିବ ଅପାଦାନ କାରକ। ଅର୍ଥାତ୍ ଫଳଟି କେଉଁଥିରୁ ଝଡ଼ି ପଡ଼ିଲା? ବୃକ୍ଷରେ ଲାଗିଥିଲା, ବୃକ୍ଷରୁ ଝଡ଼ି ପଡ଼ିଲା। ଏହି କାରଣରୁ ଅପସନ୍ ଏ ବୃକ୍ଷରୁ ହେବ ରାଇଟ୍ ଆନ୍ସର୍, ଅର୍ଥାତ୍ ବୃକ୍ଷରୁ ହେବ ଅପାଦାନ କାରକ। କ୍ଲିୟର? ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 6। ମୁଁ ରାଉରକେଲାରେ ରହେ, ଏହି ବାକ୍ୟରେ ଅଧିକରଣ କାରକ କିଏ? ଆମେ ପ୍ରତ୍ୟେକ ଗୋଟେ ଗୋଟିଏ ପ୍ରକାରର କାରକ ଦେଖିଲେ, ବର୍ତ୍ତମାନ ଦେଖିବା ଅଧିକରଣ କାରକ କିଏ। ଦେଖନ୍ତୁ, ପ୍ରଥମେ ଏଜ୍ ୟୁଜୁଆଲ୍ ଆମେ ଚେଷ୍ଟା କରିବା ବାକ୍ୟରେ କ୍ରିୟାକୁ ଖୋଜିବା ପାଇଁ। ମୁଁ ରାଉରକେଲାରେ ରହେ, ଏଠାରେ ରହିବା ହେଉଛି କ୍ରିୟା। ଯେତେବେଳେ ମଧ୍ୟ କ୍ରିୟାର ମାନେ ଗୋଟିଏ କ୍ରିୟା ସାଧିତ ହେଉଛି, ଅର୍ଥାତ୍ ଗୋଟେ କାମ ସମ୍ପନ୍ନ ହେଉଛି, ସଫଳ ହେଉଛି, ସେହି କାମଟି କେଉଁ ସ୍ଥାନରେ ସମୟ ସଫଳ ମାନେ ସାଧିତ ହୋଇଛି, କେଉଁ ସ୍ଥାନରେ ସେହି କାର୍ଯ୍ୟଟି ହୋଇଛି, କେଉଁ ବିଷୟରେ ସେହି କାର୍ଯ୍ୟଟି ହୋଇଛି, କେଉଁ ଦିଗରେ ସେହି କାର୍ଯ୍ୟଟି ହୋଇଛି, କେଉଁ ସମୟରେ ସେହି କାର୍ଯ୍ୟଟି ହୋଇଛି। ଯଦି ଆପଣଙ୍କୁ ସ୍ଥାନ, କାର୍ଯ୍ୟ ସମ୍ପାଦନ ହେବାର ସ୍ଥାନ, ବିଷୟ, ଦିଗ, ସମୟ ଏହିସବୁ ଦେଇଥିବ, ତେବେ ସେଗୁଡ଼ିକ ହୋଇଯିବ ଅଧିକରଣ କାରକ। ଠିକ୍ ଅଛି? ଏବଂ ସେହି ସ୍ଥାନ, ବିଷୟ, ସମୟ ଏବଂ ଦିଗ ହୋଇଯିବ ଆମର ଅଧିକରଣ କାରକ। ତେବେ ମୁଁ ରାଉରକେଲାରେ ରହେ, ରହିବାଟା ହେଉଛି ଆମର ଏଠାରେ କ୍ରିୟା। ରହିବାଟା ହେଉଛି କ୍ରିୟା। କେଉଁଠି ରହେ ମାନେ ରହିବା କ୍ରିୟାଟି କେଉଁଠି ହେଇଛି, କ୍ରିୟାର ସ୍ଥାନ କ'ଣ? ରାଉରକେଲା ଏଠାରେ ସେ ଦେଇଛି। ଏହି କାରଣରୁ ଅଧିକରଣ କାରକ ବାକ୍ୟରେ କିଏ ଅଧିକରଣ କାରକ ହୋଇଯିବ? ଯେଉଁ ସ୍ଥାନଟି ଦିଆଯାଇଛି, ଅର୍ଥାତ୍ କ୍ରିୟାଟି ଯେଉଁ ସ୍ଥାନରେ ହେଉଛି, ସେହି ସ୍ଥାନଟି ହୋଇଯିବ ଅଧିକରଣ କାରକ, ଅର୍ଥାତ୍ ରାଉରକେଲା। ବୁଝିପାରିଲେ? ମୁଁ ଆହୁରି ଅନେକ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଇଛି, ଆପଣମାନେ ସହଜରେ ବୁଝିପାରିବେ। କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ। ସେ ନଦୀରେ ଗାଧୋଇ ଅଛି, ଗାଧୋଉଅଛି। ଏଠାରେ ପ୍ରଥମେ ଆମେ ଦେଖିବା କ୍ରିୟା କିଏ? ଗାଧୋଉଅଛି, ଅର୍ଥାତ୍ ଗାଧୋଇବା ହେଉଛି କ୍ରିୟା। କେଉଁଠାରେ ଗାଧୋଉଛି? ନଦୀରେ ଗାଧୋଉଛି। ଏଠି ଆପଣଙ୍କୁ ଦେଖାଗଲା ନା, କ୍ରିୟାର ମାନେ କ୍ରିୟା ଗାଧେଇବାଟା ହେଉଛି ଗୋଟେ କ୍ରିୟା। ଏହି କ୍ରିୟାଟା କେଉଁ ସ୍ଥାନରେ ହେଉଛି? ନଦୀରେ ହେଉଛି। କ୍ରିୟାର ସ୍ଥାନ ଏଠି ଦିଆଯାଇଛି। ତେଣୁ ଯେଉଁ ସ୍ଥାନରେ କ୍ରିୟା କରାଯାଉଛି, ତାହା ହେଉଛି ଅଧିକରଣ କାରକ। କେଉଁ ସ୍ଥାନରେ କ୍ରିୟା କରାଯାଉଛି? ନଦୀରେ। ତେଣୁ ଆନ୍ସର ହୋଇଯିବ ଅପସନ୍ ବି, ନଦୀ। କ୍ୱେଶ୍ଚିନ୍ ନମ୍ବର 8। ବୃକ୍ଷରେ ଫୁଲ ଫୁଟିଅଛି, ଏଠାରେ ଅଧିକରଣ କାରକ କ'ଣ? ବୃକ୍ଷରେ ଫୁଲ ଫୁଟିଅଛି, ତ ଏଠାରେ କ୍ରିୟା କିଏ? ଫୁଟିଅଛି ବା ଫୁଟିବା ହେଉଛି କ୍ରିୟା। ଫୁଲଟି ଫୁଟିବା ହେଉଛି କ୍ରିୟା। କେଉଁ ସ୍ଥାନରେ ଫୁଲଟି ଫୁଟିଛି? ସିଏ କହୁଛି ବୃକ୍ଷରେ ଫୁଲଟି ଫୁଟିଛି। ଅର୍ଥାତ୍ ଯେଉଁ ସ୍ଥାନରେ କ୍ରିୟାଟି ସାଧିତ ହୋଇଛି, ସିଏ ହୋଇଯିବ ଅଧିକରଣ କାରକ। ଏହି ଦୃଷ୍ଟିରୁ 8 ନମ୍ବର କ୍ୱେଶ୍ଚିନ୍ ଅପସନ୍ ଏ ବୃକ୍ଷରେ ହୋଇଯିବ ଅଧିକରଣ କାରକ। ନମ୍ବର 9। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ଏଠାରେ ଅଧିକରଣ କାରକ କିଏ? ମୁଁ ଯାହା ମଧ୍ୟ ଆପଣଙ୍କୁ ବିଷୟ, ସ୍ଥାନ କହିଲି, ସେ ସବୁଥିରୁ ଗୋଟିଏ ଗୋଟିଏ ଉଦାହରଣ ଦେବାକୁ ଚେଷ୍ଟା କରିଛି। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, କ୍ରିୟା କ'ଣ? ଉଦିତ ହେବା ବା ଉଦୟ ହେବା ହେଉଛି ଆମର କ୍ରିୟା। ଏବଂ କ୍ରିୟା କେଉଁ ସ୍ଥାନରେ ହୋଇଛି? କ୍ରିୟା ହୋଇଛି ପୂର୍ବ ଦିଗରେ, ପୂର୍ବ ଦିଗରେ ଉଦୟ ହୋଇଛନ୍ତି। ତେଣୁ ଏଠାରେ ଅଧିକରଣ କାରକ କିଏ ହୋଇଯିବ? ଅପସନ୍ ବି, ପୂର୍ବ ଦିଗ। ଠିକ୍ ଅଛି। ଦେଖନ୍ତୁ, ମୁଁ ଅଦର ଅପସନ୍ସ ବି ପଢ଼ୁନି, କାରଣ ମୁଁ ଏହିସବୁ କ୍ୱେଶ୍ଚିନ୍ସ ମାନେ ବାକ୍ୟରେ ମୁଁ କୌଣସି ପଦକୁ ମଧ୍ୟ ଅଣ୍ଡରଲାଇନ୍ କରିନି। ଆପଣଙ୍କର ଏକ୍ଜାମ୍ରେ କେମିତି କ୍ୱେଶ୍ଚିନ୍ ଆସିବ? ବାକ୍ୟରେ ଗୋଟେ ପଦକୁ ଅଣ୍ଡରଲାଇନ୍ କରିଥିବ, ସିଏ କେଉଁ ପ୍ରକାର କାରକ ପଚାରିଥିବ। କିନ୍ତୁ ଏଠାରେ ମୁଁ ଅଣ୍ଡରଲାଇନ୍ କରିନି, ଫାର୍ଷ୍ଟ 10 କ୍ୱେଶ୍ଚିନ୍ସ ଅଣ୍ଡରଲାଇନ୍ କରିନି, କାରଣ ମୁଁ ଆପଣଙ୍କୁ କାରକଟା ରିଭାଇଜ୍ କରିବାକୁ ଚାହୁଁଥିଲି। ତେଣୁ ସମ୍ପୂର୍ଣ୍ଣ ବାକ୍ୟ ଦେଲା ପରେ ସେ ବାକ୍ୟରେ କାରକଟିକୁ ଖୋଜିବାକୁ କହୁଥିଲି, କୌଣସି ପଦକୁ ଦେଇନଥିଲି। ତେଣୁ ମୁଁ ଏହିପରି ଭାବରେ କରିଛି। କ୍ୱେଶ୍ଚିନ୍ ନମ୍ବର 11ରୁ ଆମେ ପ୍ରାକ୍ଟିସ୍ କରି କରି ଯିବା। କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ। ଛାତ୍ରଟି ସାହିତ୍ୟରେ ଦୁର୍ବଳ, ଏଠାରେ କ୍ରିୟା କିଏ? ଏଠାରେ କ୍ରିୟା ହେଉଛନ୍ତି ଦୁର୍ବଳ। ଦୁର୍ବଳ ଅଟେ, ଅଟେଟା ଆମର ଉହ୍ୟ ଅଛି, ଅର୍ଥାତ୍ ସମ୍ପୂର୍ଣ୍ଣ କ୍ରିୟାକୁ ବୁଝାଉଥିବା ପଦଟି ଉହ୍ୟ ଅଛି, ଅର୍ଥାତ୍ ଲୋପ ଅଛି, ଏଠାରେ ଦେଖାଯାଏ ନାହିଁ। କିନ୍ତୁ ଆମେ ଅର୍ଥ ତାର ବୁଝିପାରିବା। ଛାତ୍ରଟି ସାହିତ୍ୟରେ ଦୁର୍ବଳ। ଦୁର୍ବଳ ମାନେ କ'ଣ? ଦୁର୍ବଳ ଅଛି, ତାକୁ ସାହିତ୍ୟ ଠିକ୍ସେ ବୁଝା ପଡ଼ୁନାହିଁ। ତ କ୍ରିୟା କ'ଣ ହେଲା? ଦୁର୍ବଳ ହେବା ଦୁର୍ବଳ ଅଟେ। କେଉଁଥିରେ ଦୁର୍ବଳ ଅଟେ? ସାହିତ୍ୟରେ। କେଉଁ ବିଷୟରେ ସେ ଦୁର୍ବଳ ଅଛି, ଅର୍ଥାତ୍ କ୍ରିୟାର ବିଷୟ ବିଷୟରେ ମଧ୍ୟ ସୂଚନା ଦିଆଯାଇଛି ଏବଂ ଯେଉଁ କ୍ରିୟାର ଯେଉଁ ବିଷୟ, ସମୟ, ସ୍ଥାନ, ଦିଗର ଦିଆଯାଇଥିବ, ତାହା ହୋଇଯିବ ଅଧିକରଣ କାରକ। ସେହି ଦୃଷ୍ଟିରୁ ଅପସନ୍ ଡି ସାହିତ୍ୟର ହୋଇଯିବ ଏଠାରେ ଅଧିକରଣ କାରକ। ବର୍ତ୍ତମାନ ଚାଲନ୍ତୁ, କୌଣସି ଅଧିକ ଡିସ୍କସନ୍ ନ କରି ଆମେ ଡାଇରେକ୍ଟ 11 ନମ୍ବରରୁ ପ୍ରାକ୍ଟିସ୍ କରିବା। ଛାତ୍ରଟି କଲମରେ ଲେଖୁଅଛି, ରେଖାଙ୍କିତ ପଦଟି କେଉଁ ପ୍ରକାର କାରକ? ଏବଂ ରେଖା କେଉଁଥିରେ ଦିଆଯାଇଛି? କଲମରେ ଦିଆଯାଇଛି ରେଖା। ପ୍ରଥମେ ଦେଖିବା କର୍ମକାରକ। ବର୍ତ୍ତମାନ ଦେଖନ୍ତୁ, କର୍ମକାରକ ହେବ କି? ଛାତ୍ରଟି କଲମରେ ଲେଖୁଅଛି, କ୍ରିୟାଟି କ'ଣ ହେଲା? କ୍ରିୟା ହେଲା ଲେଖିବା। ଲେଖିବା ପାଇଁ କଲମ ଗୋଟେ କ'ଣ ଲକ୍ଷ୍ୟ କି? ଆମେ ପେନସିଲରେ ମଧ୍ୟ ଲେଖିପାରିବା। ତେଣୁ କଲମ ଲକ୍ଷ୍ୟ ନୁହଁ। ଯେହେତୁ କୌଣସି ଲକ୍ଷ୍ୟ ନାହିଁ, ତେଣୁ କର୍ମ ହେବ ନାହିଁ। ଯଦି ଏଠାରେ କଲମ ବଦଳରେ ଛାତ୍ର ତଳେ ରେଖା ଦେଇଥାନ୍ତା, ଛାତ୍ରଟି କଲମରେ ଲେଖୁଛି, ତ ଲେଖିବା ହେଉଛି କ୍ରିୟା। କ୍ରିୟାଟି କିଏ କରୁଛି? ଛାତ୍ର। ତେଣୁ ଛାତ୍ରଟି ଯଦି ଛାତ୍ର ତଳେ ଅଣ୍ଡରଲାଇନ୍ ଦେଇଥାନ୍ତା, ତେବେ ତାହା କର୍ତ୍ତାକାରକ ହୋଇପାରିଥାନ୍ତା। କିନ୍ତୁ ଏଠାରେ ତ ଛାତ୍ର ତଳେ ଦେଇନି, ତେଣୁ କର୍ମକାରକ ନୁହଁ ବା କର୍ତ୍ତାକାରକ ନୁହଁ। କରଣକାରକ ହେବ ଏହାର ରାଇଟ୍ ଆନ୍ସର୍। କାରଣ ଦେଖନ୍ତୁ, ଛାତ୍ରଟି କଲମରେ ଲେଖୁଅଛି, ଲେଖିବା ହେଉଛି କ୍ରିୟା। କ୍ରିୟାଟା କାହା ସାହାଯ୍ୟରେ କରାଯାଉଛି? କଲମ ସାହାଯ୍ୟରେ। ଏବଂ କରଣକାରକ ମୁଁ ଆପଣଙ୍କୁ କ'ଣ କହିଥିଲି? ଯେତେବେଳେ କୌଣସି କ୍ରିୟା ସାଧନ କରିବା ପାଇଁ ଯାହା ସାହାଯ୍ୟ କରେ ବା କ୍ରିୟା ସାଧନ ହେବାର ଲକ୍ଷ୍ୟରେ ଯିଏ ସହାୟତା ପ୍ରଦାନ କରେ, ସିଏ ହେବ କରଣକାରକ। ଛାତ୍ରଟି ଲେଖୁଛି ସତ, କିନ୍ତୁ କାହା ସାହାଯ୍ୟରେ ଲେଖୁଛି? କଲମ ସାହାଯ୍ୟରେ। ତେଣୁ ଅପସନ୍ ସି କରଣ କାରକ। ଅପାଦାନ କାରକ ଆପଣ କ'ଣ ପଢ଼ିଥିଲେ? ଅପାଦାନ କାରକ କୌଣସି ବସ୍ତୁଟି ଅନ୍ୟ ବସ୍ତୁଠାରୁ ଯେତେବେଳେ କ'ଣ ହୋଇଯାଉଛି? ପୃଥକ ହେଇଯାଉଛି। ଏଠି ତ କୌଣସି ପୃଥକ ବିଷୟରେ ଦେଇନି, ତେଣୁ ଅପାଦାନ କାରକ ମଧ୍ୟ ହେବ ନାହିଁ। କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ, ସେ ପୋଖରୀରୁ ପାଣି ଆଣିଲା, ରେଖାଙ୍କିତ ପଦଟି କେଉଁ କାରକ ଅଟେ? ଏବଂ ରେଖାଙ୍କିତ କାହାକୁ ଦିଆଯାଇଛି? ପୋଖରୀକୁ ଦିଆଯାଇଛି। ତେଣୁ କର୍ତ୍ତାକାରକ ତ ହେବନି। ଯଦି ସେ ତଳେ ଦିଆଯାଇଥାନ୍ତା, ତେବେ ହୁଏତ କର୍ତ୍ତା କାରକ ହୋଇପାରିଥାନ୍ତା, କିନ୍ତୁ ସେ ତଳେ ଦିଆଯାଇନି, ତେଣୁ କର୍ତ୍ତାକାରକ ହେବନି। କର୍ମକାରକ। ପୋଖରୀରୁ ପାଣି ଆଣିବା ଯେ ଜଣଙ୍କର ଲକ୍ଷ୍ୟ। ଆଚ୍ଛା ଚାଲନ୍ତୁ, ଠିକ୍ ଅଛି, ଆମେ ଏଇଟା ଭାବି ବି ଦେଇପାରିବା କି ପାଣି ଆଣିବା କ୍ରିୟାଟା ଲକ୍ଷ୍ୟ କ'ଣ କେଉଁଠୁ ହେଲା? ପୋଖରୀରୁ ଆଣିବା। ଆମେ ଯଦି ବି ଏଇଟା ଭାବି ବି ଦେଇପାରିବା, ଠିକ୍ ଅଛି। ଆପଣ ଯଦି ଡାଉଟ୍ ଅଛନ୍ତି, କର୍ମକାରକ ହେବନି, କିନ୍ତୁ ଆପଣ କର୍ମକାରକକୁ ଗୋଟେ ଧରିଥାନ୍ତୁ ଅପସନ୍ରେ। ନେକ୍ସଟ ହେଉଛି କରଣକାରକ। ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ଦେଇଥାନ୍ତା, ସେ ପୋଖରୀରୁ ମାଟି ହାଣ୍ଡିରେ ପାଣି ଆଣିଲେ ତେବେ ଏବଂ ମାଟି ହାଣ୍ଡି ତଳେ ଅଣ୍ଡରଲାଇନ୍ କରିଥାନ୍ତା, ତେବେ ତାହା କରଣକାରକ ହୋଇପାରିଥାନ୍ତା। କିନ୍ତୁ ସେ ପୋଖରୀରୁ ପାଣି ଆଣିଲେ କେଉଁ ବସ୍ତୁ ମାଧ୍ୟମରେ ହେଉଛି ତାହା ତ କୁହାଯାଏ ନାହିଁ, ତେଣୁ କରଣକାରକ ହେବନି। ଅପସନ୍ ଡି ଦେଖନ୍ତୁ, ଅପାଦାନ କାରକ। ଅପାଦାନ କାରକ କ'ଣ? ମୁଁ ଆପଣଙ୍କୁ କହିଲି, ଗୋଟେ ବସ୍ତୁ ଅନ୍ୟ ବସ୍ତୁଠାରୁ ପୃଥକ ବା ଅଲଗା ହେଉଥିବ। ଏଠାରେ ଦେଖନ୍ତୁ, ସେ ପୋଖରୀରୁ ପାଣି ଆଣିଲା, ଯେଉଁ ପାଣିକୁ ଭାବି ନିଅନ୍ତୁ ଗୋଟେ ମାଠିଆରେ ପାଣି ଆଣିଲା। ଯେଉଁ ମାଠିଆଟି ପାଣି ଆଣିଲା, ତେବେ ସେହି ମାଠିଆ ଭିତରର ପାଣି ପୋଖରୀର ପାଣିଠାରୁ ପୃଥକ ହୋଇଗଲେ ନା ହୋଇପାରିଲେ ନାହିଁ? ପୃଥକ ହୋଇଗଲେ। ତେଣୁ ଏହି କାରଣରୁ ଏଠାରେ ସବୁଠୁ ଠିକ୍ ଆନ୍ସର୍ କ'ଣ ହେଉଛି? ଅପସନ୍ ଡି, ଅପାଦାନ କାରକ, କର୍ମକାରକ ହେଇପାରୁ ନାହିଁ। କ୍ୱେଶ୍ଚିନ୍ ନମ୍ବର 13 ଦେଖିବା। ରାମଚନ୍ଦ୍ର ରାବଣକୁ ପରାସ୍ତ କଲେ, ରେଖାଙ୍କିତ ପଦଟି କେଉଁ ପ୍ରକାରର କାରକ? ରେଖା କେଉଁଠି ଅଛି? ରାବଣ। ଦେଖନ୍ତୁ, ପରାସ୍ତ କଲେ, କ୍ରିୟା କ'ଣ? ପରାସ୍ତ କରିବା, ଅର୍ଥାତ୍ ପରାଜୟ କରିବା। ଯେଉଁ ପରାଜୟ କଲେ, କିଏ ପରାଜୟ କଲେ? ରାମଚନ୍ଦ୍ର। ଯଦି ରାମଚନ୍ଦ୍ର ତଳେ ଯଦି ଅଣ୍ଡରଲାଇନ୍ ଥାନ୍ତା, ତେବେ ତାହା କେଉଁ ପ୍ରକାର କାରକ ହୋଇଥାନ୍ତା? କର୍ତ୍ତା କାରକ। କିନ୍ତୁ ରାମଚନ୍ଦ୍ର ତଳେ ନାହିଁ, ତେଣୁ କର୍ତ୍ତା କାରକ ହେବ ନାହିଁ। ବୁଝିପାରିଲେ? ସେକେଣ୍ଡ ହେଉଛି ଅପସନ୍ ବି, କର୍ମକାରକ। କର୍ମକାରକ ମୁଁ ଆପଣଙ୍କୁ କ'ଣ କହିଥିଲି? କର୍ତ୍ତା ଯେତେବେଳେ କୌଣସି କାର୍ଯ୍ୟ କରେ, ସେହି କାର୍ଯ୍ୟର ଯେଉଁ ଲକ୍ଷ୍ୟ ଥାଏ, ଯେଉଁ ଲକ୍ଷ୍ୟ ପାଇଁ କର୍ତ୍ତା କାର୍ଯ୍ୟଟି କରେ, ତାହା ହେଉଛି କର୍ମକାରକ। ତେବେ ରାମଚନ୍ଦ୍ରଙ୍କର ଲକ୍ଷ୍ୟ କ'ଣ, କ୍ରିୟା କ'ଣ ଥିଲା? ପରାଜୟ କରିବା। ଏବଂ ଲକ୍ଷ୍ୟ କ'ଣ ଥିଲା? କାହାକୁ ପରାଜୟ କରିବା? ରାବଣକୁ ପରାଜୟ କରିବା। ଏହି ଦୃଷ୍ଟିରୁ ଏହାର ଆନ୍ସର୍ କ'ଣ ହେବ? ଅପସନ୍ ବି, କର୍ମ। କରଣ କୌଣସି ସାହାଯ୍ୟ ମାଧ୍ୟମରେ କରାଯାଇ ନାହିଁ, ତେଣୁ କରଣକାରକ ନୁହଁ। କେହି କାହାଠୁ ପୃଥକ ହେଉନାହାନ୍ତି, ତେଣୁ ଅପାଦାନ କାରକ ହେବନି। ଆନ୍ସର୍ କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 13ର ଆନ୍ସର୍ ହେବ ଅପସନ୍ ବି, କର୍ମକାରକ। ନେକ୍ସଟ 14, ପ୍ରତୀକ ତୁଳିରେ ଚିତ୍ର ଆଙ୍କୁଛି। କ୍ରିୟା କିଏ? ଚିତ୍ର କରିବା। କାହା ସାହାଯ୍ୟରେ କରୁଛି?
ତୁଳି ସାହାଯ୍ୟରେ। ଆନ୍ସର୍ କ'ଣ ହେବ? ଅପସନ୍ ବି, କରଣ କାରକ। ଅଦର ଅପସନ୍ସ ପଢ଼ି ମୁଁ ଆପଣଙ୍କ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି। ଆପଣ ଭଲ ଭାବେ ଜାଣିଛନ୍ତି ଯେ ଅପାଦାନ କାରକ ପୃଥକ କୌଣସି କିଛି ହେଉନାହିଁ। କର୍ତ୍ତା ଯଦି ପ୍ରତୀକ ତଳେ ଅଣ୍ଡରଲାଇନ୍ କରାଯାଇଥାନ୍ତା, ତେବେ କର୍ତ୍ତା ହୋଇଥାନ୍ତା, କର୍ତ୍ତା ହେବ ନାହିଁ। ସମ୍ପ୍ରଦାନ, ସମ୍ପତ୍ତି ଦାନ କଥା କହିଥିଲି। ଏଠାରେ କୌଣସି ବସ୍ତୁ କାହାକୁ ଦାନ କରାଯାଇ ନାହିଁ, ତେଣୁ ସମ୍ପ୍ରଦାନ ହେବ ନାହିଁ। ଅପସନ୍ ବି କରଣ କାରକ ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ। ମହାକାଶ ଯାତ୍ରୀମାନେ ମହାକାଶ ଯାନରୁ ଅବତରଣ କଲେ। ଏଠାରେ ରେଖାଙ୍କିତ ପଦ କେଉଁ ପ୍ରକାରର କାରକ? ମହାକାଶ ଯାନରୁ କୁ ରେଖା ଦିଆଯାଇଛି। ଅପାଦାନ କାରକ। ଅପାଦାନ କାରକ ହେଉଛି ପୃଥକ ହେବା। ଏଠାରେ ପୃଥକ ହେବା ରାଇଟ୍ ଆନ୍ସର୍ ହୋଇପାରେ କି? ରାଇଟ୍ ଆନ୍ସର୍ ହୋଇପାରେ। ମହାକାଶ ଯାତ୍ରୀମାନେ ମହାକାଶ ଯାନରୁ ଅବତରଣ କଲେ, ଅର୍ଥାତ୍ ମହାକାଶ ଯାନରୁ ଓହ୍ଲାଇ ପଡ଼ିଲେ। ବର୍ତ୍ତମାନ ଆପଣ ଭାବନ୍ତୁ, ଯଦି ଆମେ କୌଣସି ବସ୍ରେ ବସିବା, ଠିକ୍ ଅଛି, ଆମେ କୌଣସି ବସ୍ରେ ବସିଥିବା, ଯଦି ଏହି ବସ୍ରୁ ବାହାରି ଆମେ ଏଠି ଅଲଗା ମାନେ ତଳକୁ ଓହ୍ଲେଇ ପଡ଼ିବା, ତେବେ ଆମେ ସେହି ବସ୍ରୁ ଅଲଗା ହୋଇଗଲେ କି ନାହିଁ? ପୃଥକ ହୋଇଗଲେ କି ନାହିଁ? ଠିକ୍ ସେହିପରି ଯେତେବେଳେ ମହାକାଶ ଯାତ୍ରୀମାନେ ମହାକାଶ ଯାନରୁ ଓହ୍ଲେଇ ପଡ଼ିଲେ, ଅବତରଣ କଲେ, ତଳକୁ ଓହ୍ଲେଇ ଆସିଲେ, ତେବେ ସେମାନେ ମହାକାଶ ଯାନରୁ କ'ଣ ହୋଇଗଲେ? ପୃଥକ ହୋଇଗଲେ। ଏହି ଦୃଷ୍ଟିରୁ ଏଠାରେ ଆନ୍ସର୍ ହେବ ଅପସନ୍ ଏ, ଅପାଦାନ କାରକ। କୌଣସି ଦାନ କରାଯାଇ ନାହିଁ, କାହା ସାହାଯ୍ୟରେ କିଛି କରାଯାଇ ନାହିଁ ଏବଂ ଉଦ୍ଦେଶ୍ୟ ତ ଲକ୍ଷ୍ୟ ତ କଦାପି ହେବ ନାହିଁ। ମହାକାଶ ଯାନ ମାନେ ତାଙ୍କର ସେହି ଯେଉଁ ଯାନରୁ ଯାନ ସେମାନେ ଯାଉଛନ୍ତି, ସେହି ଯାନରୁ ତଳକୁ ଓହ୍ଲାଇବା ସେମାନଙ୍କର ଲକ୍ଷ୍ୟ ନୁହେଁ। ସେମାନଙ୍କ ଲକ୍ଷ୍ୟ ସେହି ଯାନରେ ବସି ମହାକାଶକୁ ଯାତ୍ରା କରିବା, କିନ୍ତୁ ଅବତରଣ କରିବା, ମହାକାଶ ଯାନରୁ ଅବତରଣ କରିବା ତାଙ୍କ ଲକ୍ଷ୍ୟ ନୁହେଁ। ତେଣୁ କର୍ମକାରକ ମଧ୍ୟ ହୋଇପାରିବ ନାହିଁ। ଏଠାରେ ଆନ୍ସର୍ ହେବ ଅପସନ୍ ଏ, ଅପାଦାନ କାରକ। Next question, question number 16। Gita ଧୋବାକୁ ଲୁଗା ଦିଅ। ରେଖାଙ୍କିତ ପଦ କେଉଁ ପ୍ରକାର କାରକ? ଏଠାରେ ଦେଖନ୍ତୁ, ଲୁଗା ଦିଅ ମାନେ ଲୁଗା ଦେବା ହେଉଛି କ୍ରିୟା, ଅର୍ଥାତ୍ କିଛି ଦାନ ବିଷୟରେ ଆସିଲା, ତେବେ ଆପଣ ଭାବିବେ ସମ୍ପତ୍ତି ଦାନ, ଅର୍ଥାତ୍ ସମ୍ପ୍ରଦାନ ହୋଇପାରିବ। ଏହା ଭୁଲ। ଦେଖନ୍ତୁ, ସମ୍ପ୍ରଦାନ କାରକ ମୁଁ ଆପଣଙ୍କୁ କ'ଣ ବୁଝେଇଥିଲି? ଯାହା ଆପଣ ସବୁଦିନ ପାଇଁ ଦେଇଦେଇଥିବେ। କିନ୍ତୁ ଧୋବାକୁ ଲୁଗା ଆମେ ସବୁଦିନ ପାଇଁ ଦେଉନାହୁଁ। ଆମେ ଦେଉଛୁ ତାକି ସେ ତାର ନିଜର କିଛି କର୍ମ କରୁ, ଯାହା ଆମେ ଚାହୁଁଛୁ ସେହି କାମଟି କରୁ ଏବଂ ଆମକୁ ଫେରାଇ ଦେଉ। ଅର୍ଥାତ୍ ଏଠାରେ ଯେଉଁ ଗୀତା ଧୋବାକୁ ଲୁଗା ଦିଅ, ଲୁଗା ଦେବା ହେଉଛି କ୍ରିୟାପଦ ଏବଂ ଧୋବାକୁ ଲୁଗା ଦେବା ଅର୍ଥ କାହାକୁ ଲୁଗା ଦେବାର ଲକ୍ଷ୍ୟ ରଖାଯାଇଛି? ଧୋବାକୁ ଲୁଗା ଦେବାର ଲକ୍ଷ୍ୟ ରଖାଯାଇଛି। ଏହି କାରଣରୁ ଏହାର ଆନ୍ସର୍ ହେବ ଅପସନ୍ ବି, କର୍ମ। ଯଦି ଗୀତା ତଳେ ଅଣ୍ଡରଲାଇନ୍ ଥାନ୍ତା, ତାହେଲେ ତାହା କର୍ତ୍ତାକାରକ ହୋଇଥାନ୍ତା। ଠିକ୍ ଅଛି, ଆନ୍ସର୍ ବି କର୍ମକାରକ। କ୍ୱେଶ୍ଚିନ୍ ନମ୍ବର 17। ଭୋକିଲା ଭିକାରୀକୁ ଖାଇବାକୁ ଦିଅ। ରେଖାଙ୍କିତ ପଦ କେଉଁ ପ୍ରକାର କାରକ? ରେଖା କାହାକୁ ଦିଆଯାଇଛି? ଭିକାରୀକୁ ଦିଆଯାଇଛି। କ୍ରିୟା କ'ଣ ବାକ୍ୟର? ଖାଇବାକୁ ଦେବା। କାହାକୁ ଖାଇବାକୁ ଦେବା? ଭିକାରୀକୁ। କିନ୍ତୁ ତାହା କର୍ମକାରକ ହେବ ନାହିଁ, କାରଣ ଭିକାରୀକୁ ଯେଉଁ ଖାଇବାକୁ ଦିଆଯାଉଛି ତାହା ଆମେ ଆଉ ତାଠୁ ମାଗିକରି ଆଣିବା ନାହିଁ। ତାକୁ ତାହା ସବୁଦିନ ପାଇଁ ଆମେ ଦାନ କଲୁ, ତାକୁ ସେହି ଖାଇବାଟା ତାକୁ ଦେଇଦେଲୁ। ସେଇ ଖାଇବାର ମାଲିକ ବର୍ତ୍ତମାନ ସେଇ ଭିକାରୀ। ସେଇ ଭିକାରୀ ଡିସାଇଡ଼୍ କରିବ ସେ ଖାଇବ ବା ସେ ଆଉ କାହାକୁ ଦାନ କରିଦେବ। ଆମେ ସେଥିରେ ଆଉ ଇଣ୍ଟରଫିୟର କରିପାରିବା ନାହିଁ। ତେଣୁ ଏହି କାରଣରୁ ଏହା ହୋଇଯିବ ଅପସନ୍ ସି, ସମ୍ପ୍ରଦାନ କାରକ। କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ। ପରଶୁରାମ କର୍ଣ୍ଣଙ୍କୁ ଧନୁର୍ବିଦ୍ୟା ଶିଖାଇଥିଲେ। ଏହି ବାକ୍ୟରେ ପ୍ରୟୋଜକ କର୍ତ୍ତା କିଏ? ଆଚ୍ଛା ଚାଲନ୍ତୁ, ଏହିଠାରେ ମୋତେ ଆପଣଙ୍କୁ କିଛି ବୁଝେଇବାର ଅଛି। ପ୍ରୟୋଜକ କର୍ତ୍ତା କ'ଣ, ପ୍ରଯୋଜ୍ୟ କର୍ତ୍ତା କ'ଣ ଏବଂ ମୁଖ୍ୟ କର୍ତ୍ତା କ'ଣ? ଆପଣ ଏହି ବାକ୍ୟଟି ଦେଖିପାରୁଥିବେ। ବାକ୍ୟଟି ଅଛି ଗୀତା ପଢ଼ୁଛି। ବୁଝିପାରିଲେ? ଗୀତା ପଢ଼ୁଛି। କ୍ରିୟା କ'ଣ? ପଢ଼ିବା ହେଉଛି କ୍ରିୟା। କିଏ ପଢ଼ୁଛି? ଗୀତା ପଢ଼ୁଛି। ଅର୍ଥାତ୍ ଡାଇରେକ୍ଟ ଆମକୁ ଆନ୍ସର୍ ମିଳିଗଲା। ଯେଉଁ କ୍ରିୟାଟି ମାନେ କର୍ତ୍ତା ସିଧା ସିଧା କରିବାର ଜଣା ପଡ଼ିଯାଏ, ଯେପରିକି ରାମ ବିଦ୍ୟାଳୟକୁ ଯାଉଛି, ଗୋପାଳ ଶୋଇଛି, ହରି ପଢ଼ୁଛି, ଡାଇରେକ୍ଟ ଏଠାରେ କର୍ତ୍ତା ଆମକୁ କିଏ ଜଣା ପଡ଼ିଯାଉଛି, ସେଠାରେ ସିଏ ହୋଇଯିବ ମୁଖ୍ୟ କର୍ତ୍ତା। ଅର୍ଥାତ୍ ଏହି ବାକ୍ୟରେ ଗୀତା ହୋଇଯିବ ମୁଖ୍ୟ କର୍ତ୍ତା। କର୍ତ୍ତା କେତେ ପ୍ରକାରର ମୁଁ ଆପଣଙ୍କୁ ବୁଝାଉଛି। ଠିକ୍ ଅଛି, ନେକ୍ସଟ ଗୋଟେ ବାକ୍ୟ ଦେଖନ୍ତୁ। ଦେଖନ୍ତୁ, ମୁଁ ନେକ୍ସଟ ଆପଣଙ୍କୁ ବୁଝାଇବା ପାଇଁ କ୍ୱେଶ୍ଚିନ୍ ନମ୍ବର 1କୁ ନେଇଯାଉଛି। କ୍ୱେଶ୍ଚିନ୍ ନମ୍ବର 1 ଦେଖନ୍ତୁ, ସାବିତ୍ରୀ ଲିଲିକୁ ବ୍ୟାକରଣ ପଢ଼ାଉଛି। ଏହି ବାକ୍ୟଟିରୁ ମୁଁ ଆପଣଙ୍କୁ ବୁଝେଇଯିବି। ମୁଖ୍ୟକର୍ତ୍ତା ଆପଣ କ'ଣ ଜାଣିଲେ? ବର୍ତ୍ତମାନ ଆମେ ଦେଖିବା ପ୍ରୟୋଜକକର୍ତ୍ତା ଏବଂ ପ୍ରଯୋଜ୍ୟକର୍ତ୍ତା। ଗୋଟେ କର୍ତ୍ତା କ'ଣ? ପ୍ରୟୋଜକ ଏବଂ ଅନ୍ୟଟି ହେଉଛି ପ୍ରଯୋଜ୍ୟକର୍ତ୍ତା। ଦେଖନ୍ତୁ, ସାବିତ୍ରୀ ଲିଲିକୁ ବ୍ୟାକରଣ ପଢ଼ାଉଛି। ପ୍ରକୃତରେ ମାନେ ବ୍ୟାକରଣଟି କିଏ ପଢ଼ୁଛି, ପ୍ରକୃତରେ କିଏ ପଢ଼ୁଛି? ସିଏ ହେଉଛି ଲିଲି। ତେବେ ଲିଲି ହୋଇଯିବ ଆମର ପ୍ରଯୋଜ୍ୟ କର୍ତ୍ତା। ବୁଝିପାରିଲେ? କିନ୍ତୁ ପଢ଼ଉଛି କିଏ? ସାବିତ୍ରୀ। ତ ସାବିତ୍ରୀ ହୋଇଯିବ ଆମର ପ୍ରୟୋଜକ କର୍ତ୍ତା। ବୁଝିପାରିଲେ? ଅର୍ଥାତ୍ କାର୍ଯ୍ୟଟି ଯିଏ ନିଜେ କରୁଛି ତାହା ହୋଇଯିବ ପ୍ରଯୋଜ୍ୟ କର୍ତ୍ତା ଏବଂ କାର୍ଯ୍ୟଟି ଯିଏ ଅନ୍ୟମାନଙ୍କ ଦ୍ୱାରା କରାଉଛି ତାହା ହୋଇଯିବ ପ୍ରୟୋଜକ କର୍ତ୍ତା। ଫର୍ ଏକ୍ଜାମ୍ପଲ୍, ଯଦି ମୁଁ ଆପଣଙ୍କୁ ବୁଝେଇବି, ଦେଖନ୍ତୁ, ରାଜା ପୁରୋହିତମାନଙ୍କ ଦ୍ୱାରା, ଆପଣ ଏଠି ଦେଖିପାରୁଛନ୍ତି କ'ଣ ଲେଖିଛି? ରାଜା ପୁରୋହିତମାନଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି। ଦେଖିଲେ? ତେବେ ବର୍ତ୍ତମାନ ଦେଖନ୍ତୁ, ପ୍ରକୃତରେ ଯଜ୍ଞ କିଏ କରୁଛି? ରାଜା କରୁଛନ୍ତି ନା ପୁରୋହିତମାନେ କରୁଛନ୍ତି? ଏଠାରେ ପ୍ରକୃତରେ ଯଜ୍ଞ କିଏ କରୁଛନ୍ତି? ପ୍ରକୃତ ଯଜ୍ଞ ପୁରୋହିତମାନେ କରୁଛନ୍ତି। ତ ପ୍ରକୃତ କାର୍ଯ୍ୟଟି ଯିଏ କରୁଛି ସିଏ ହୋଇଯିବ ପ୍ରଯୋଜ୍ୟ କର୍ତ୍ତା ଏବଂ କିଏ କରାଉଛନ୍ତି? ରାଜା କରାଉଛନ୍ତି। ତ ରାଜା ହୋଇଯିବେ ପ୍ରୟୋଜକ କର୍ତ୍ତା। କ୍ଲିଅର? ବର୍ତ୍ତମାନ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ପରଶୁରାମ କର୍ଣ୍ଣଙ୍କୁ ଧନୁର୍ବିଦ୍ୟା ଶିଖାଉଥିଲେ। ଏହି ବାକ୍ୟରେ ସେ କ'ଣ ପଚାରିଛି? ପ୍ରୟୋଜକ କର୍ତ୍ତା କିଏ ପଚାରିଛି। ତ ଯିଏ ପ୍ରକୃତରେ ଶିଖୁଥିଲେ ଧନୁର୍ବିଦ୍ୟା ସିଏ କର୍ଣ୍ଣ, ସିଏ ହୋଇଯିବ ପ୍ରଯୋଜ୍ୟ କର୍ତ୍ତା ଏବଂ ଯିଏ ଶିଖାଉଥିଲେ ପରଶୁରାମ, ସେ ହୋଇଯିବେ ପ୍ରୟୋଜକ କର୍ତ୍ତା। ତେଣୁ ଏଠାରେ ଆନ୍ସର କ'ଣ ହେବ? ଅପସନ୍ ଏ, ପରଶୁରାମ ବା ପରଶୁରାମ। କ୍ୱେଶ୍ଚିନ୍ ନମ୍ବର 19, ଛାତରୁ ପାଣି ଗଳୁଛି। ତ ଛାତରୁ ରେଖାଙ୍କିତ ପଦଟି କେଉଁ ପ୍ରକାର କାରକ? ମନେ ପକାନ୍ତୁ, କରଣ କାରକ ହେବ ନାହିଁ, କାରଣ କୌଣସି ସାହାଯ୍ୟରେ କିଛି କାର୍ଯ୍ୟ ହେଉଛି ବୋଲି ଦିଆଯାଇ ନାହିଁ। ସମ୍ପ୍ରଦାନ ହେବ ନାହିଁ, କାରଣ କୌଣସି ଦାନ କରାଯାଇ ନାହିଁ। ଅପାଦାନ ନିଶ୍ଚୟ ହୋଇପାରିବ, କାରଣ ଛାତରୁ ପାଣି ଗଳୁଛି, ଅର୍ଥାତ୍ ଛାତରୁ ପାଣିଟା, ମାନେ ଆପଣଙ୍କ ଉପରେ ଥିବା ଛାତ ଏବଂ ସେଥିରୁ ବାହାରୁଥିବା ପାଣି, ପାଣିଟା ଗଳି ପଡ଼ିବା ପରେ ସିଏ ଛାତଠାରୁ ପୃଥକ ହୋଇଯାଉଛି। ଏହି କାରଣରୁ ସେଠି କ'ଣ ହୋଇଯିବ? ଅପାଦାନ କାରକ। କ୍ୱେଶ୍ଚିନ୍ ନମ୍ବର 20, ନଦୀ କୂଳରେ ଶୀତଳ ପବନ ବହେ। ଅର୍ଥାତ୍ ବାକ୍ୟରେ କ୍ରିୟା କିଏ? ପବନ ବହିବା। ଏବଂ କ୍ରିୟା କେଉଁଠି ସାଧିତ ହେଉଛି, ଅର୍ଥାତ୍ କ୍ରିୟାଟି କେଉଁଠି ହେଉଛି, ପବନଟା କେଉଁଠି ବହୁଛି? ନଦୀ କୂଳରେ। ଅର୍ଥାତ୍ କ୍ରିୟା ସାଧିତ ହେବାର ସ୍ଥାନ ଏଠି କୁହାଯାଇଛି। ତେଣୁ ଏହା କେଉଁ ପ୍ରକାରର, ମାନେ ଯେଉଁ ସ୍ଥାନରେ କ୍ରିୟାଟି ହେଉଛି ସେଟାକୁ ଅଣ୍ଡରଲାଇନ୍ କରାଯାଇଛି, ତାହା କେଉଁ ପ୍ରକାର କାରକ ହୋଇଯିବ? ଅପସନ୍ ଏ, ଅଧିକରଣ କାରକ। କ୍ୱେଶ୍ଚିନ୍ ନମ୍ବର 21, ବର୍ଷା ଋତୁରେ କଦମ୍ବ ଫୁଟେ। ତ କଦମ୍ବ ଫୁଲ ଫୁଟେ, କ୍ରିୟା କ'ଣ? ଫୁଲ ଫୁଟିବା। କେବେ ଫୁଟେ? ବର୍ଷା ଋତୁରେ ଫୁଟେ। ଏଠାରେ ସମୟ ଦିଆଯାଇଛି। ତ ଫୁଲଟି କେଉଁ ସମୟରେ ଫୁଟେ? ବର୍ଷା ଋତୁରେ। ତେଣୁ ଏହା ହୋଇଯିବ ଅପସନ୍ ଡି, ଅଧିକରଣ କାରକ। କ୍ୱେଶ୍ଚିନ୍ ନମ୍ବର 22, ପିତାମାତା ନିଜ ସନ୍ତାନମାନଙ୍କୁ ଅନେକ ବିପଦରୁ ରକ୍ଷା କରିଥାନ୍ତି। ଏଠାରେ ଦେଖନ୍ତୁ, ବର୍ତ୍ତମାନ ଆସିଗଲା ଅପାଦାନ କାରକର ସେଣ୍ଟେନ୍ସ, ଯାହାକି ମୁଁ ଆପଣଙ୍କୁ ଏହି ବକ୍ସରେ ଦେଇଥିଲି। କେଉଁ ଅର୍ଥରେ? ରକ୍ଷା ଅର୍ଥରେ। ଏଠାରେ କୁହାଯାଇଛି ନା, ପିତାମାତା ପିଲାମାନଙ୍କୁ କେଉଁଥିରୁ ରକ୍ଷା କରନ୍ତି? ବିପଦରୁ ରକ୍ଷା କରନ୍ତି। ବିପଦରୁ ରକ୍ଷା କରନ୍ତି। ଯେଉଁଥିରୁ ରକ୍ଷା କରନ୍ତି ସିଏ କ'ଣ ହୋଇଯିବ? ଆପଣ ଆମର ଅପାଦାନ କାରକ। ବିପଦରୁ ରକ୍ଷା, ରକ୍ଷା ଅର୍ଥରେ ଏଠାରେ ଦିଆଯାଇଛି। ଠିକ୍ ଅଛି। ତେଣୁ ଏହା କ'ଣ ହୋଇଯିବ? ଅପାଦାନ କାରକ। କ୍ୱେଶ୍ଚିନ୍ ନମ୍ବର 23, ଗଙ୍ଗା ହିମାଳୟରୁ ବାହାରିଛି। ରେଖାଙ୍କିତ ପଦଟି କେଉଁ ପ୍ରକାରର କାରକ? ରେଖା କାହାକୁ ଦିଆଯାଇଛି? ହିମାଳୟରୁ। ଏବଂ କ୍ୱେଶ୍ଚିନ୍ କ'ଣ ଅଛି? ଗଙ୍ଗା ହିମାଳୟରୁ ବାହାରିଛି, ଅର୍ଥାତ୍ ଗଙ୍ଗାର ଉତ୍ପତ୍ତି କେଉଁଠୁ ହୋଇଛି? ହିମାଳୟ ପର୍ବତ ଠାରୁ ହୋଇଛି। ଏଠାରେ ଉତ୍ପତ୍ତି ଦୃଷ୍ଟିରୁ କୁହାଯାଇଛି। ତେଣୁ ଆନ୍ସର କ'ଣ ହେବ? ଦେଖନ୍ତୁ, ଉତ୍ପତ୍ତି ଦୃଷ୍ଟିରୁ ଥିଲେ କ'ଣ ହେବ? ଅପାଦାନ କାରକ। କ୍ଲିୟର? ଆନ୍ସର କ'ଣ ହେଇଯିବ? ଅପସନ୍ ସି, ଅପାଦାନ କାରକ। 24 ନମ୍ବର କ୍ୱେଶ୍ଚିନ୍, ପାପ କର୍ମରୁ ବିରତ ରୁହ। ଅର୍ଥାତ୍ ଯଦି ଆମେ ଅର୍ଥାତ୍ ବାକ୍ୟର ଅର୍ଥ କ'ଣ? ପାପ କର୍ମ କରିବା ଛାଡ଼ି ବା ପାପ କର୍ମ କରିବା ଛାଡ଼ି ଦିଅ। ଅର୍ଥାତ୍ ଯଦି ଆପଣ କୌଣସି କାର୍ଯ୍ୟ କରିବା ଛାଡ଼ି ଦେଉଛନ୍ତି, ତାହେଲେ ଆପଣ ସେ କାର୍ଯ୍ୟରୁ ବିରତ ହେଉଛନ୍ତି ବା ସେ କାର୍ଯ୍ୟରୁ ପୃଥକ ହେଉଛନ୍ତି। ଯଦି ବିଚ୍ଛିନ୍ନ ହେବା, ପୃଥକ ହେବା, ବିରତି ହେବା, ତିନି ତିନିଟା ଆପଣ ହିଣ୍ଟ ପାଇଲେଣି, ତେବେ ତାହା କେଉଁ ପ୍ରକାର କାରକ ହୋଇଯିବ? ଅପାଦାନ କାରକ। କ୍ୱେଶ୍ଚିନ୍ ନମ୍ବର 25, ପିଲାମାନେ ଡଙ୍ଗାରେ ନଦୀ ପାର ହେଲେ। କ୍ରିୟା କ'ଣ? ନଦୀ ପାର ହେବା। କାହା ସାହାଯ୍ୟରେ ହେଲେ ଦେଇଛି? ଡଙ୍ଗା ସାହାଯ୍ୟରେ। ଯଦି କାହା ସାହାଯ୍ୟରେ କୌଣସି କାର୍ଯ୍ୟ ହେବାର ମିଳେ, ତେବେ ସେହି ବସ୍ତୁଟି କ'ଣ ହୋଇଯିବ? କରଣ କାରକ। ଏବଂ ଡଙ୍ଗା ତଳେ ହିଁ ଦେଖନ୍ତୁ ଅଣ୍ଡରଲାଇନ୍ କରିଛି। ଯଦି ପିଲାମାନଙ୍କ ତଳେ ଅଣ୍ଡରଲାଇନ୍ କରିଥାନ୍ତା, ତାହେଲେ ପିଲାମାନେ କ'ଣ ହୋଇଥାନ୍ତେ? କର୍ତ୍ତା ହୋଇଥାନ୍ତେ।
କିନ୍ତୁ ସିଏ ଡଙ୍ଗା ତଳେ କରିଛି, ଅର୍ଥାତ୍ ଡଙ୍ଗା ଗୋଟେ ବସ୍ତୁ ଯିଏକି ପାର ହେବାରେ ମାନେ ସାହାଯ୍ୟ କଲା। ଠିକ୍ ଅଛି, ତେଣୁ ତାହା କ'ଣ ହେଇଯିବ? ଅପସନ୍ ବି, କରଣ କାରକ। କ୍ୱେଶ୍ଚିନ୍ ନମ୍ବର 26, ବିପ୍ରଚରଣ ବାବୁ ବାତ୍ୟା ବିପନ୍ନଙ୍କୁ ଖାଦ୍ୟ ଦାନ କଲେ। ଏଠାରେ ଦାନ କରିବା ଆସିଛି ଏବଂ ଦାନ କରିବାରୁ ଆପଣ ଜାଣିପାରୁଛନ୍ତି, ବାତ୍ୟା ବିପନ୍ନଙ୍କୁ ଦାନ କରୁଛନ୍ତି ମାନେ ତାଙ୍କଠୁ ତ ପୁଣି ସେଇ ଖାଦ୍ୟ ମାଗିକରି ଆଣିବେନି, ଅର୍ଥାତ୍ ସବୁଦିନ ପାଇଁ ଦାନ କରୁଛନ୍ତି। ତେଣୁ ହୋଇଯିବ ଅପସନ୍ ଡି, ସମ୍ପ୍ରଦାନ କାରକ। କ୍ୱେଶ୍ଚିନ୍ ନମ୍ବର 27, କାଠୁରିଆ କୁରାଢ଼ୀରେ ଗଛ କାଟୁଅଛି। ଏଠାରେ ରେଖାଙ୍କିତ ପଦଟି କେଉଁ ପ୍ରକାର କାରକ? ଗଛ କାଟୁଛି, ଅର୍ଥାତ୍ କ୍ରିୟା କ'ଣ? କ୍ରିୟା ହେଉଛି କାଟିବା। କାହା ସାହାଯ୍ୟରେ କାଟିବାକୁ ଦେଇଛି? କୁରାଢ଼ୀ ସାହାଯ୍ୟରେ କାଟିବାକୁ। ଯଦି କାହା ସାହାଯ୍ୟରେ ଆମେ କିଛି କାର୍ଯ୍ୟ କରୁଛେ, ତେବେ ତାହା ହୋଇଯିବ ଅପସନ୍ ଏ, କରଣ କାରକ। ଠିକ୍ ଅଛି, ଦେଖନ୍ତୁ, 6 ପ୍ରକାର କାରକ ଅଛି। ସେହି 6 ପ୍ରକାର କାରକ ମଧ୍ୟରୁ ହିଁ ମୁଁ ବାରମ୍ବାର ଆପଣଙ୍କୁ କ୍ୱେଶ୍ଚିନ୍ ଆଣୁଛି, ଯାହାଦ୍ୱାରା କି ଟପିକ୍ଟି ଆପଣଙ୍କର ମାଇଣ୍ଡରେ ପୁରା ପ୍ରିଣ୍ଟ ହୋଇଯିବ। କିଏ କରଣ କାରକ, କିଏ ଅଧିକରଣ କାରକ, କିଏ ସମ୍ପ୍ରଦାନ, ଅପାଦାନ, କର୍ତ୍ତା, କର୍ମ। ମୁଁ ଚେଷ୍ଟା କରିଛି ସବୁଥିରୁ ଚାରି ପାଞ୍ଚଟି ଚାରି ପାଞ୍ଚଟି ଆଣି ଆପଣଙ୍କୁ 30 କ୍ୱେଶ୍ଚିନ୍ସ ମୁଁ ଦେଇପାରିବି। କ୍ୱେଶ୍ଚିନ୍ ନମ୍ବର 28, ଖଜୁରୀ ଗଛ ମୂଳରୁ ପାହାଚ ପାହାଚ। ରେଖାଙ୍କିତ ପଦଟି କେଉଁ ପ୍ରକାରର କାରକ ଅଟେ? I am ସରି, ମୁଁ ଏଠାରେ ରେଖା ହିଁ ଦେବା ଭୁଲି ଯାଇଛି। ରେଖା ଦେଇଦିଅନ୍ତୁ ମୂଳରୁ। ଖଜୁରୀ ଗଛ ମୂଳରୁ ପାହାଚ ପାହାଚ। ପାହାଚର ଅର୍ଥ ଆପଣ କେବେ ଦେଖିଛନ୍ତି? ପାହାଚ ନିଶ୍ଚୟ ଏହିପରି ଭାବରେ ହୋଇଥାଏ, ଗୋଟିଏ ପାହାଚ, ତା ଉପରକୁ ଆଉ ଗୋଟିଏ ପାହାଚ। ତେବେ ଯେଉଁ ପ୍ରଥମ ପାହାଚ ହେଉଛି, ତାକୁ ଆମେ କହିବା ମୂଳ ପାହାଚ। ଅର୍ଥାତ୍ ପାହାଚଟା କେଉଁଠୁ ଆରମ୍ଭ ହେଉଛି? 1 ନମ୍ବର ପାହାଚରୁ ଆରମ୍ଭ ହେଉଛି। ବୁଝିପାରିଲେ ତ? ସିଏ କହୁଛି, ଯେଉଁ ଖଜୁରୀ ଗଛ ଥାଏ, ସିଏ ତଳରୁ ଆରମ୍ଭରୁ ହିଁ, ଯେତେବେଳେ ଉଠିବା ଆରମ୍ଭ କରେ, ଆରମ୍ଭରୁ ହିଁ ସିଏ ଏମିତି ପାହାଚ ପାହାଚ ଟାଇପ୍ର ଉଠି ଉଠି ଚାଲେ। ତେଣୁ ଏଠାରେ ସିଏ ମୂଳରୁ ଆରମ୍ଭ ଅର୍ଥରେ ଦେଇଛି, ତେଣୁ ଏହା କ'ଣ ହେଇଯିବ? ଅପାଦାନ କାରକ। ସିଲେବସ୍ରେ, ସରି, ଚାର୍ଟରେ ମୁଁ ଆପଣଙ୍କୁ ଦେଖେଇଥିଲି। ଦେଖନ୍ତୁ, ବିଭିନ୍ନ ବିଚ୍ଛିନ୍ନ, ପୃଥକ ପରେ ଆପଣଙ୍କର କ'ଣ ଅଛି? ଆରମ୍ଭ। ତ ଆରମ୍ଭ ଅର୍ଥରେ ଏଠାରେ କ'ଣ ଦିଆଯାଇଛି? ଅପାଦାନ କାରକ। ବୁଝିପାରିଲେ? ନେକ୍ସଟ 29 ନମ୍ବର କ୍ୱେଶ୍ଚିନ୍, ରାମବାବୁ ଦରଜିକୁ କନା ଦେଲେ। ରେଖାଙ୍କିତ ପଦଟି କେଉଁ ପ୍ରକାର କାରକ? ପୁଣି ଏଠାରେ ଗୋଟିଏ କଥା ମନେ ରଖିଦିଅନ୍ତୁ, ଯଦି ଆମେ କୌଣସି ସମ୍ପତ୍ତିରୁ ଆମର ବା କୌଣସି ଏମିତି ଦାନ କରୁଛେ ଯାହା ଆମେ ତାକୁ ଫେରି ପାଇବା ନାହିଁ ଆଉ କେବେ ମଧ୍ୟ, ତେବେ ସେଠାରେ ସମ୍ପ୍ରଦାନ କାରକ ହେବ। ଯଦି ଏହିପରି ଆମେ କିଛି କାହାକୁ ଦେବା ଯାହାକି କିଛି କାର୍ଯ୍ୟ କରିସାରିବା ପରେ ଆମ ପାଖକୁ ଫେରି ଆସିବ, ତେବେ ତାହା ହୋଇଯିବ କର୍ମ କାରକ। ତେଣୁ ଦରଜିକୁ ଯେଉଁ ଆମେ କନା ଦେଲେ, ଅର୍ଥାତ୍ କପଡ଼ା ଦେବା ହେଉଛି କ୍ରିୟା। କପଡ଼ା ଦେବାର ମୂଳ ଲକ୍ଷ୍ୟ କ'ଣ? କାହାକୁ ଦେବାର ଲକ୍ଷ୍ୟ? ଦରଜିକୁ ଦେବାର ଲକ୍ଷ୍ୟ। କ'ଣ ଲକ୍ଷ୍ୟ ନା ସିଏ ଆମକୁ ସେଥିରେ କପଡ଼ା କିଛି ସିଲାଇ ଆମକୁ ଦେବ, ତ ସିଏ ଆମ ପାଖକୁ ଫେରେଇ ଦେବ ଆମର କପଡ଼ାଟା। ତେଣୁ ଏଠାରେ କ'ଣ ହେଇଯିବ? ଅପସନ୍ ଡି, କର୍ମକାରକ। ଲାଷ୍ଟ କ୍ୱେଶ୍ଚିନ୍ 30 ନମ୍ବର, ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି। ଦେଖନ୍ତୁ, ମୁଁ ଏହି କ୍ୱେଶ୍ଚିନ୍ଟା ହିଁ, ଏହି ଟପିକ୍ଟା ହିଁ ମୁଁ ଆପଣଙ୍କୁ କର୍ତ୍ତା ବୁଝାଇବାରେ ଚେଷ୍ଟା କରିଥିଲି ଏହି ଏକ୍ଜାମ୍ପଲ୍କୁ ନେଇ। ରେଖାଙ୍କିତ ପଦଟି କେଉଁ ପ୍ରକାର କାରକ ଅଟେ? ଆଚ୍ଛା, ରେଖା ଏଠାରେ ଦେଇନି, ତ ମୁଁ ଚାଲନ୍ତୁ ରାଜାଙ୍କୁ ରେଖା କରିଦେଉଛି। ଯେକୌଣସି ଆମେ କର୍ତ୍ତା, କର୍ମ, କରଣ, ଅଧିକରଣ, ସମ୍ପ୍ରଦାନ, ବା ଅପାଦାନ, ସବୁ ପ୍ରକାରର ଆମେ କାରକ ପଢ଼ି ସାରିଲେ। ତେଣୁ ଯେକୌଣସି ଯଦି ମଧ୍ୟ ପଦକୁ ରେଖା ଦେଉଛି, ତାହେଲେ ଆମେ ସେଥିରୁ ବାହାର କରିପାରିବା ଯେ ତାହା କେଉଁ ପ୍ରକାର କାରକ ହେବ। ବୁଝିପାରିଲେ? ଚାଲନ୍ତୁ ମୁଁ ରାଜାଙ୍କୁ ଦେଇଦେଉଛି ଅଣ୍ଡରଲାଇନ୍, ରେଖା ଦେଇଦେଉଛି। ତେବେ ରାଜା ଏଠାରେ କେଉଁ ପ୍ରକାର କାରକ ହେବେ? ଦେଖନ୍ତୁ, ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି, ତ କ୍ରିୟା କିଏ? କରାଇବା। ଯଜ୍ଞ କରାଇବା ହେଉଛି କ୍ରିୟା। କିଏ କରାଉଛନ୍ତି? ରାଜା କରାଉଛନ୍ତି। ଯିଏ କାର୍ଯ୍ୟଟି ନିଜେ କରେ ବା ଅନ୍ୟମାନଙ୍କ ଦ୍ୱାରା କରେ। ଏବେ ଏଠାରେ ରାଜା ନିଜେ ଯଜ୍ଞ କରୁନାହାନ୍ତି, କିନ୍ତୁ ସେ ପୁରୋହିତମାନଙ୍କ ଦ୍ୱାରା ତ କରାଉଛନ୍ତି। ତେଣୁ କର୍ତ୍ତା କାରକର ଆପଣଙ୍କ ଡେଫିନେସନ୍ ମନେ ରଖନ୍ତୁ, କର୍ତ୍ତା ନିଜେ କାର୍ଯ୍ୟ କରୁ ବା କାହା ଦ୍ୱାରା କରାଉ, ଯିଏ କରେ ବା କରାଏ ସିଏ ହୋଇଯାଏ କର୍ତ୍ତା କାରକ। ତେଣୁ ଏଠାରେ ରାଜା ନିଜେ ନ କଲେ ମଧ୍ୟ ପୁରୋହିତମାନଙ୍କ ଦ୍ୱାରା ଯଜ୍ଞ କରାଉଥିବାରୁ, ଅର୍ଥାତ୍ କାର୍ଯ୍ୟଟି କ୍ରିୟାଟି କରାଉଥିବାରୁ ସେ ହୋଇଯିବେ କର୍ତ୍ତା କାରକ। ଓକେ, କିନ୍ତୁ ଯଜ୍ଞଟା ପ୍ରକୃତରେ କିଏ କରୁଛନ୍ତି? ପୁରୋହିତମାନେ କରୁଛନ୍ତି। ଏହି ଦୃଷ୍ଟିରୁ ପୁରୋହିତ ହୋଇଯିବେ ପ୍ରଯୋଜ୍ୟ କର୍ତ୍ତା। କର୍ତ୍ତା ମଧ୍ୟରେ ମଧ୍ୟ ଆମର ବିଭିନ୍ନ ପ୍ରକାର କର୍ତ୍ତା ରହିଛନ୍ତି, ମୁଖ୍ୟ କର୍ତ୍ତା, ପ୍ରଯୋଜ୍ୟ କର୍ତ୍ତା, ପ୍ରୟୋଜକ କର୍ତ୍ତା, ଏବଂ ଯିଏ କରାଉଛନ୍ତି ସେ ହୋଇଯିବେ ଆମର ପ୍ରୟୋଜକ କର୍ତ୍ତା। ଠିକ୍ ଅଛି, ପ୍ରୟୋଜକ କର୍ତ୍ତା।
ସୋ ଏଠାରେ କ୍ୱେଶ୍ଚିନ୍ ନମ୍ବର 30ର ଫାଇନାଲ୍ ଆନ୍ସର୍ ମୁଁ ଆପଣଙ୍କୁ କ'ଣ କହିଲି? ଯେହେତୁ ଯଜ୍ଞ ରାଜା ନିଜେ ନ କରିଲେ ମଧ୍ୟ ପୁରୋହିତମାନଙ୍କ ଦ୍ୱାରା କରାଉଥିଲେ, ସେ କ'ଣ ହୋଇଯିବେ? ଅପସନ୍ ଏ, କର୍ତ୍ତା କାରକ। ଠିକ୍ ଅଛି, thank you so much. ଆଜି ଆମେ କାରକ ଟପିକ୍ରୁ 30 କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିଲେ। ନିଶ୍ଚୟ ଜଣେଇବେ କ୍ୱେଶ୍ଚିନ୍ ପ୍ରିପାରେସନ୍ କିପରି ଲାଗିଲା, କାରକ ଆପଣଙ୍କୁ ରିଭିଜନ୍ ହୋଇପାରିଲା ନା ନାହିଁ, ଠିକ୍ସେ ମନେ ପଡ଼ିଲା ନା ନାହିଁ, ଠିକ୍ସେ ବୁଝା ପଡ଼ିଲା ନା ନାହିଁ, ନିଶ୍ଚୟ ଜଣେଇବେ। Thank you so much. I hope ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗିଥିବ ଏବଂ ବୁଝା ପଡ଼ିଥିବ।